ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କନ୍ୟା ରାଶିର ବ୍ୟକ୍ତିମାନେ କେଉଁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କଲେ ବୈବାହିକ ଜୀବନ ସୁଖପ୍ରଦ ହୁଏ, ସେ ବିଷୟରେ ଏକ ସମ୍ପୂର୍ଣ୍ଣ ଅଧ୍ୟାୟ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମେଳକ କରୁଛନ୍ତି ସବୁବେଳେ ଦୁଇ ପ୍ରକାର ମେଳକକୁ ଗୁରୁତ୍ୱ ଦେବେ। ଏକ ହେଉଛି ରାଶି ମେଳକ, ଅନ୍ୟଟି ହେଉଛି କୁଣ୍ଡଳୀ ମେଳକ। ଆଜିର ଅଧ୍ୟାୟରେ ଆମେ କେବଳ ଜାଣିବା ଯେ କନ୍ୟା ରାଶିର ବ୍ୟକ୍ତିମାନେ କେଉଁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କଲେ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନେ ଯଦି କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରୁଛନ୍ତି ତାହେଲେ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। କାରଣ ଏକା ରାଶି ଏକା ନକ୍ଷତ୍ର ଏବଂ ଏକା ରାଶି ଅନ୍ୟ ନକ୍ଷତ୍ର ହେଲେ ମଧ୍ୟ ତାହା ଶୁଭପ୍ରଦ ହୋଇଥାଏ, ରାଜଜୋଟକ ହୋଇଥାଏ। ତାହେଲେ କନ୍ୟା ରାଶିର ବ୍ୟକ୍ତିମାନେ କନ୍ୟା ରାଶିର ପୁଅ ଝିଅମାନଙ୍କୁ ଯଦି ବିବାହ କରୁଛନ୍ତି ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହେବ। କନ୍ୟା ରାଶିର ବ୍ୟକ୍ତିମାନେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଏ କ୍ଷେତ୍ରରେ ଯଦି ଆମେ ସ୍ଥିର କରିବା ତାହେଲେ କନ୍ୟା ରାଶିର ଯଦି ଝିଅ ହୋଇଛି ତାହେଲେ ତୁଳା ରାଶିର ଯଦି ପୁଅ ହୋଇଛି ତାହେଲେ ବିବାହ କଲେ ବୈବାହିକ ଜୀବନ ସୁଖପ୍ରଦ ହେବ, ଅନ୍ୟଥା କିଛି କିଛି ଅଶୁଭ ଫଳ ପ୍ରାପ୍ତ ହେବ ଯଦି କନ୍ୟା ରାଶିର ପୁଅ ହୋଇଛି ତୁଳା ରାଶିର ଝିଅ ହୋଇଛି। କନ୍ୟା ରାଶିର ବ୍ୟକ୍ତିମାନେ ବିଛା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏଠାରେ ଉଭୟ ପୁଅ ଝିଅ ବିବାହ କରିପାରିବେ, କାରଣ ଏହା ତୃତୀୟ ଏକାଦଶ ରାଜଜୋଟକ ହେଉଥିବାରୁ ଏହା ଶୁଭପ୍ରଦ ଅଟେ। କନ୍ୟା ରାଶିର ବ୍ୟକ୍ତିମାନେ ଧନୁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏଠାରେ ଉଭୟ ପୁଅ ଝିଅ ମାନେ ବିବାହ କରିପାରିବେ। ଏହା ଚତୁର୍ଥ ଦଶମ ରାଜଜୋଟକ ହେଉଥିବାରୁ ଏହା ମଧ୍ୟ ଶୁଭପ୍ରଦ ଅଟେ। ତେଣୁ ଏ କ୍ଷେତ୍ରରେ ଆପଣ ଯଦି ବିବାହ କରୁଛନ୍ତି ବୈବାହିକ ଜୀବନ ସୁଖପ୍ରଦ ନିଶ୍ଚିତ ପ୍ରକାରେ ହେବ। କନ୍ୟା ରାଶିର ବ୍ୟକ୍ତିମାନେ ମକର ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଏ କ୍ଷେତ୍ରରେ ଯଦି କନ୍ୟା ରାଶିର ଝିଅଟେ ହେଇଛି ମକର ରାଶି ଯଦି ପୁଅ ହେଇଛି ତାହେଲେ ଯଦି ବିବାହ କରୁଛନ୍ତି ତାହେଲେ ବୈବାହିକ ଜୀବନ ଶୁଭପ୍ରଦ ହେବ। ଅନ୍ୟଥା ଯଦି କନ୍ୟା ରାଶିର ପୁଅ ହେଇଛି ମକର ରାଶିର ଯଦି ଝିଅ ହୋଇଛି ତାହେଲେ ଅଶୁଭ ଫଳ ପ୍ରାପ୍ତ ହେବ। କନ୍ୟା ରାଶିର ବ୍ୟକ୍ତିମାନେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ତେଣୁ ଏ କ୍ଷେତ୍ରରେ ଯଦି ଆମେ ଦେଖିବା ତାହେଲେ ଯଦି କନ୍ୟା ରାଶିର ଝିଅଟେ ହେଇଛି ଯଦି କୁମ୍ଭ ରାଶିର ପୁଅଟେ ହେଇଛି ତାହେଲେ ଏ କ୍ଷେତ୍ରରେ କିଛି କିଛି ଶୁଭଫଳ ମିଳୁଥିବା ବେଳେ ଯଦି କନ୍ୟା ରାଶିର ପୁଅଟେ ହେଇଛି ଯଦି କୁମ୍ଭ ରାଶିର ଝିଅ ହେଇଛି ଏ କ୍ଷେତ୍ରରେ କିଛି କିଛି ଅଶୁଭ ଫଳ ପ୍ରାପ୍ତ ହେବ। ତେଣୁ କନ୍ୟା ରାଶିର ଝିଅ ସହିତ କୁମ୍ଭ ରାଶିର ପୁଅ ବିବାହ ଅତ୍ୟନ୍ତ ଶୁଭପ୍ରଦ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ମୀନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ସମ ସପ୍ତମ ହେଉଥିବାରୁ ଏହା ରାଜଜୋଟକ ଅଟେ। ଏଠାରେ ଉଭୟ ପୁଅ ଝିଅ ବିବାହ କରିପାରିବେ, ତେଣୁ ଏହା ଅତ୍ୟନ୍ତ ଶୁଭପ୍ରଦ ଅଟେ। କନ୍ୟା ରାଶିର ବ୍ୟକ୍ତିମାନେ ମେଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ଅତ୍ୟନ୍ତ ଶୁଭପ୍ରଦ ଏବଂ ଏହା ଯଦି ଦେଖିବା ଆମେ ନିଶ୍ଚିତ ପ୍ରକାରେ ଏ କ୍ଷେତ୍ରରେ ଯଦି କନ୍ୟା ରାଶିର ପୁଅଟେ ହେଉଛି ଏବଂ ଯଦି ମେଷ ରାଶିର ଯଦି ଝିଅଟେ ହେଉଛି ତାହେଲେ ଏହା ମିତ୍ର ଷଡ଼ାଷ୍ଟକ ହେବ। ତେଣୁ ଏ କ୍ଷେତ୍ରରେ ଆପଣ ଯଦି ବିବାହ କରୁଛନ୍ତି ବୈବାହିକ ଜୀବନ ମଧ୍ୟ ଆପଣଙ୍କର ସୁଖପ୍ରଦ ହେବ। କିନ୍ତୁ ଯଦି କନ୍ୟା ରାଶିର ଯଦି ଝିଅଟେ ହେଉଛି ଏବଂ ଯଦି ମେଷ ରାଶିର ଯଦି ପୁଅଟେ ହେଉଛି ତାହେଲେ ଏହା କିଛି ଅଶୁଭ ଫଳ ଦେଇଥାଏ। କନ୍ୟା ରାଶିର ବ୍ୟକ୍ତିମାନେ ବୃଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ମିତ୍ର ନବମ ପଞ୍ଚମ ହୋଇଥାଏ। ଏ କ୍ଷେତ୍ରରେ ଯଦି କନ୍ୟା ରାଶିର ପୁଅଟେ ହେଇଛି ଯଦି ବୃଷ ରାଶିର ଝିଅଟେ ହେଇଛି ତାହେଲେ ଏହା ଶୁଭପ୍ରଦ ହୋଇଥାଏ। କିନ୍ତୁ ଯଦି କନ୍ୟା ରାଶିର ଝିଅଟେ ହେଇଛି ଏବଂ ଯଦି ବୃଷ ରାଶିର ପୁଅଟେ ହେଇଛି ତାହେଲେ ଏ କ୍ଷେତ୍ରରେ କିଛି ବୈବାହିକ ଜୀବନ କିଛି ଛୋଟମୋଟ ସମସ୍ୟା ଲାଗି ରହେ, ଭାଗ୍ୟ କ୍ଷେତ୍ରରେ କିଛି ସମସ୍ୟା ଲାଗି ରହେ, ସନ୍ତାନକୁ ନେଇ କିଛି କିଛି ସମସ୍ୟା ରହିଥାଏ। କନ୍ୟା ରାଶିର ବ୍ୟକ୍ତିମାନେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଯଦି ବିବାହ କରୁଛନ୍ତି ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହା ରାଜଜୋଟକ ଅଟେ। ଏଠାରେ ଉଭୟ ପୁଅ ଝିଅ ଯଦି ବିବାହ କରିବେ ବୈବାହିକ ଜୀବନ ସୁଖପ୍ରଦ ହେବ। କନ୍ୟା ରାଶିର ବ୍ୟକ୍ତିମାନେ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଯଦି ବିବାହ କରୁଛନ୍ତି ଏହା ତୃତୀୟ ଏକାଦଶ ରାଜଜୋଟକ ହେଉଥିବାରୁ ଏହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ। ତେଣୁ ଏ କ୍ଷେତ୍ରରେ ଉଭୟ ପୁଅ ଝିଅ ଯଦି ବିବାହ କରୁଛନ୍ତି ବୈବାହିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। କନ୍ୟା ରାଶିର ବ୍ୟକ୍ତିମାନେ ସିଂହ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଏ କ୍ଷେତ୍ରରେ ଯଦି କନ୍ୟା ରାଶିର ପୁଅ ହେଇଛି ଯଦି ସିଂହ ରାଶିର ଝିଅଟେ ହେଇଛି ତାହେଲେ ଯଦି ବିବାହ କରୁଛନ୍ତି ବୈବାହିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବେ। କିନ୍ତୁ ଯଦି କନ୍ୟା ରାଶିର ଝିଅଟେ ହେଇଛି ଏବଂ ଯଦି ସିଂହ ରାଶିର ପୁଅଟେ ହେଇଛି, ଏ କ୍ଷେତ୍ରରେ କିଛି ଓଲଟା ଫଳ ମିଳେ ବା କିଛି ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଏଠାରୁ ଜାଣିଲେ ଯେ କନ୍ୟା ରାଶିର ବ୍ୟକ୍ତିମାନେ ଯଦି କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରୁଛନ୍ତି କିମ୍ବା ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରୁଛନ୍ତି, ଏ ରାଶିମାନଙ୍କୁ ରାଜଜୋଟକ ରହୁଥିବାରୁ ଉଭୟ ପୁଅ ଝିଅମାନେ ବିବାହ କରିପାରିବେ। କିନ୍ତୁ ଅନ୍ୟ କିଛି ରାଶିକୁ ଯାହା ବି ମୁଁ କହିଲି ତଦନୁଯାୟୀ ଯଦି ଆପଣ ନିଜର ପାର୍ଟନର ବାଛୁଛନ୍ତି, ପୁଅ ଝିଅ ବାଛୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।